ଉଗ୍ର ରୂପ ନେବାରେ ଲାଗିଛି ରୁଷ ୟୁକ୍ରେନ ଯୁଦ୍ଧ। ଯୁଦ୍ଧରେ ପରମାଣୁ ଅସ୍ତ୍ର ବ୍ୟବହାର ନେଇ ଚେତାବନୀ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହା ସହ ପୁଟିନ କହିଛନ୍ତି, ଚାଇନା ଓ ଭାରତ ଭଳି ଅନେକ ରାଷ୍ଟ୍ର ଏବେ ଆମ ସହ ଅଛନ୍ତି। ହେଲେ ଠିକ୍ ଏହାର ଦିନକ ପରେ ୟୁକ୍ରେନ ରାଷ୍ଟ୍ରପତି ଭବନରୁ ଭାରତର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଆସିଛି ଫୋନ୍ କଲ୍। ଅଜିତ ଡୋଭାଲଙ୍କୁ ନିଜେ ଫୋନ୍ କରିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। କାରଣ ଭାରତ ଏବେ ସମଗ୍ର ବିଶ୍ୱର ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଉଭା ହେବା ସହ ସେନାକୁ ଅତ୍ୟଧିକ ଶକ୍ତିଶାଳୀ କରିବାରେ ସମର୍ଥ ହୋଇଛି। ଏଭଳି ସ୍ଥିତିରେ ଭାରତ ଯଦି ରୁଷକୁ ସମର୍ଥନ କରେ, ତେବେ ପରିସ୍ଥିତି ଭୟଙ୍କର ହୋଇଯିବ। କାଳେ ଭାରତ ରୁଷକୁ ଅସ୍ତ୍ରଶସ୍ତ୍ର ଯୋଗାଇବ କି, ଏହି ଭୟ ଏବେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିକୁ ଘାରିଛି। କାରଣ ପୂର୍ବରୁ ଚାଇନା ରୁଷକୁ ସବୁ ପ୍ରକାର ସାହାଯ୍ୟ କରିବ ବୋଲି କହିଥିବା ବେଳେ ଏବେ ଯଦି ଭାରତ ରୁଷକୁ ସମର୍ଥନ କରେ, ତେବେ ୟୁକ୍ରେନର ସ୍ଥିତି ସଙ୍ଗୀନ ହୋଇଯିବ। ଖାସ୍ ଏଥିପାଇଁ ରୁଷ ପୂର୍ବରୁ ନିଜ ଦେଶକୁ ଅଜିତ ଡୋଭାଲଙ୍କୁ ନିମନ୍ତ୍ରଣ କରିଛି ୟୁକ୍ରେନ। ସେହିପରି ଅନ୍ୟ କିଛି ଦେଶ ଭାବୁଛନ୍ତି, ଏବେ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ କେବଳ ଭାରତ ହିଁ ରୋକିପାରିବ। ହୁଏତ ସେଥିପାଇଁ ବି ଜେଲେନ୍ସ୍କି ଅଜିତ ଡୋଭାଲଙ୍କୁ ଫୋନ୍ କରିଥିବା ଆଲୋଚନା ହେଉଛି। ଅପରପକ୍ଷରେ ଏ ସମ୍ପର୍କରେ କେନ୍ଦ୍ର ସରକାର କହିଛନ୍ତି, ଆମେ ଶାନ୍ତିପ୍ରିୟ ଦେଶ, ଆମେ କେବେ କାହା ସହ ଆଗୁଆ ଯୁଦ୍ଧ ଚାହୁଁନା କି କାହାକୁ ଯୁଦ୍ଧ ପାଇଁ ସହଯୋଗ କରିବାକୁ ଆମର ଆଦୌ ଇଚ୍ଛା ନାହିଁ। ତେଣୁ ଏଭଳି ସ୍ଥିତିରେ ଜେଲେନ୍ସ୍କି ଏବେ ଅତ୍ୟନ୍ତ ଭୟଭୀତ ଥିବା ବେଳେ ଭାରତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଫୋନ୍ କରିଥାଇପାରନ୍ତି ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।